ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମେ ଚାଲିଲୁ, କୁଆଡ଼େ ଯାଉଛୁ ବାଟ। ଇଏ ଦେଖନ୍ତୁ, ତାର ଖ୍ରୀଷ୍ଟମାସ ଗିଫ୍ଟ ଧରି ଚାଲିଛି। ଆମେ ଯାଉଛୁ ଖ୍ରୀଷ୍ଟମାସ ଭ୍ୟାକେସନରେ। କୁଆଡ଼େ ଯାଉଛୁ, ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଏଣ୍ଡରେ ଦେଖିପାରିବେ ଆମେ କୁଆଡ଼େ କୁଆଡ଼େ ଯାଇ ପହଞ୍ଚିଲୁ। ଟିକେ ଲଙ୍ଗ ଟୁର୍ରେ ଯାଉଛୁ। ଜିନିଷ ରଖିଦେବା। ଖୋଲ ଡିକିଟା, ଖୋଲ, ରଖିଦେବା ଜିନିଷ ଗୁଡ଼ା। ହଁ, ସେ ଦୁଇଟା ବ୍ୟାଗ୍ ରହିବ। ମୋ ଜ୍ୟାକେଟଟା ଏଇଠି ରଖିଦେଲି। ଚାଲ ଚାଲ, ବସିଯାଅ। ସେଇଟା ବି ରଖିଦେ ଭିତରେ। ଚାଲ, ତୋ ପ୍ଲେସ୍କୁ। ଭାଇ will sit ଭାଇ place, you will sit your place. ହଁ, ଚାଲ, ମାମା ମାମା ପ୍ଲେସ୍ରେ ବସିବ ତୁ। ଚାଲ ଚାଲ। ଏମିତି ମୋତେ ରେଡ଼୍ର ସ୍ୱେଟର ମିଳିଲାନି ତ ମୁଁ ପିଙ୍କ ପିନ୍ଧି ଆସିଛି। ଏଇଠି ବାବାଲି ଚୁନୁ ସେଟ୍ ହେଇଗଲେ। ଏଇଠି ଯୁଆଡ଼େ ବି ଗଲେ ପୁଳେ ଜିନିଷ ଧରିକି ଯିବାକୁ ପଡ଼େ। ଇଏ ଏମିତି ନାଲି ପିନ୍ଧି ଦେଇଛନ୍ତି, ରେଡ଼୍ ସୁ, ରେଡ଼୍ ଇଏ। ମୋର ଟିକେ ଦେଖେଇଦେଲ।
ସିଓର ନା, ତମର ଦେଖାବନି କେମିତି? ହଁ, ଦେଖ।
ମୋର କେମିତି ଦେଖାଯାଉଛି ସମସ୍ତେ କହିବେ, କମେଣ୍ଟସରେ କହିବେ ମୋ ଲୁକ୍ଟା କେମିତି ଦେଖାଯାଉଛି।
ଆମେ ଚାଲିଲୁ ଆମ ଗାଡ଼ିରେ।
ଆମେ ନ୍ୟୁୟର୍କ ଅଭିମୁଖେ ଚାଲିଲୁ।
Keep left to continue on I-95 North.
ଦେଖ କେମିତି ଗାଡ଼ି ଗୁଡ଼ା କେତେ ସ୍ପିଡରେ କ୍ରସ୍ କରୁଛନ୍ତି।
ଟନେଲରେ ଯିବା।
ଗଲାବେଳକୁ ରୋଡ ଗୁଡ଼ାକ କେତେ ବିଜି ଦେଖନ୍ତୁ, କେତେଟା ଲେନ୍ ଏଠି ତ। ଏଇଠି ଯାହା ଲେନ୍, ସେପଟକୁ ଦେଖନ୍ତୁ, ସେଠି କେତେ ସାରା। ୟେସ୍, ଉପରେ ଯାଉଛି ଗାଡ଼ି, ତଳେ ଯାଉଛି, ସେପଟେ ଯାଉଛି। ଏଇ ଫ୍ଲାଏଓଭରଟା କେମିତି ହେଇଛି? ପୁରା ବେଣ୍ଡ ହେଇଛି, ମାନେ କେତେ ନିଚାରୁ ଉଚାକୁ ଯାଉଛନ୍ତି। ଏଇ ଯୋଉ ଟନେଲକୁ, ଏଇ ଟନେଲଟାକୁ କହୁଛନ୍ତି ବୋଧେ ଟନେଲ। ଆମେ ଟନେଲ ଭିତରେ ଯାଉଛେ। ଆଠୁ ବଡ଼ ବଡ଼ ଟନେଲ ତ ପୁନେରେ ଅଛି ନା? Welcome to New York, welcome to New York. ନ୍ୟୁୟର୍କ ଦେଖା ହେଲାଣି। ଆମେ ଆସିଥିଲୁ ଥରେ ଗାଡ଼ିରେ, ମାନେ ଟ୍ରେନରେ, କାରରେ। ବାଇ ରୋଡ କେବେ ଆସିନଥିଲୁ। ବଢ଼ିଆ ଲାଗୁଛି। ବାଇ ରୋଡ ଆସିଲେ ତାର ଭ୍ୟୁଟା ଗୋଟେ ଅଲଗା ନାଇଁ? ଟୋଲଟା କ୍ରସ୍ କଲେ that means ଆମେ ନ୍ୟୁୟର୍କ ଭିତରକୁ ପଶିଲେ। ଗୋଟେ ହାର୍ଲି ଡେଭିଡସନ୍ ନେଇକି ଯାଉଛି ଆଗରେ ହାର୍ଲି। ମାନେ ଏଜ୍ ଟିକେ ଟିକେ ବହୁତ Line tunnel ନାଇଁ, ସେଇଟା ଯୋଉଟା, ସେଇଟା ଟନେଲ ନଥିଲା।
1,000 feet. Continue for 1.5 miles.
Tunnel ଗୁଡ଼ା ଭଲ ପୁରା ସାଇଜ୍ରେ ହେଇଛି। ଆଉ ଆମେ ଏବେ ଟନେଲ ଭିତରେ ପଶି ଯାଉଛୁ। We to New York. ନାଇଁ ତ, ଏ କାର ଯାଉଛି ନା? ନା, ପଛରେ କାର ଅଛି। କେଡ଼େ ବଡ଼ ଟନେଲଟା କି? ଏ ଟନେଲଟା ଆଟଲିଷ୍ଟ ବୋଧେ 2-3 ମାଇଲ ଭଳିଆ ଅଛି। ଏ ସାଇଡ୍ ଉପର ଗୁଡ଼ା କେମିତି କାମ ହେଇଛି ଟନେଲର। ଆମର ସେପଟ ଟନେଲଟା ଅଲଗା ଟାଇପ୍ର, ଏଠିକା ଟନେଲଟା ଟିକେ ଅଲଗା ଟାଇପ୍ର। ଟନେଲ ବାବା ସରୁ ହିଁ ନାହିଁ। ଏତେ ସମୟ ହେଲାଣି ଆମେ ଟନେଲ ଭିତରେ ହିଁ ଅଛେ। ମିନିମମ୍ 4-5 ମିନିଟ୍ ହେଲାଣି ଟନେଲ ହିଁ ଚାଲୁଛି। ପଛର ଟନେଲର।
Take the exit toward West 36th Street, then keep right at the fork.
Finally ବାହାରିଲେ ବୋଲି ମୋତେ ଲାଗୁଛି ଟନେଲରୁ। ହଁ, ଡାଉନ୍ ଟାଉନ୍। ଓହୋ, ଫାଇନାଲି ବାହାରିଲେ ରେ ବାବା ଟନେଲରୁ। କେତେ ସମୟ ହେଲାଣି ଟନେଲ ଭିତରେ ପଶି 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 ଆସିଥିଲେ।
Keep right at the fork, then turn left onto West 36th Street.
ନ୍ୟୁୟର୍କ। ଏଇ ଆମେ ନ୍ୟୁୟର୍କ ଆସିଗଲୁ। ନ୍ୟୁୟର୍କରେ ଏମିତି ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକର ଭ୍ୟୁ ନା ପୁରା ମସ୍ତ ମସ୍ତ ଥାଏ ନା? ଏଇଠି ଏମିତି ହୋମଲେସ୍ ପିପଲ୍ ମାନେ ଏମିତି ଆଗରେ ଠିଆ ହେଇଥାନ୍ତି, ଏମିତି ମାଗୁଥାନ୍ତି। ଏଇ ନ୍ୟୁୟର୍କରେ ବହୁତ ହୋମଲେସ୍ ପିପଲ୍ ବି ଥାନ୍ତି।
36th Street for three quarters of a mile.
ଆମେ ଅଲମୋଷ୍ଟ ଆଉ 1 ମାଇଲ୍ ଗଲେ ଆମର ହୋଟେଲରେ ପହଞ୍ଚିଯିବୁ। ଆଉ 1 ମାଇଲ୍ ପରେ ଆମ ହୋଟେଲ ଆସିଯିବ। ନ୍ୟୁୟର୍କର ଭ୍ୟୁଟା ହିଁ ହେଉଛି ଏଇଟା କି ସବୁ ବଡ଼ ବଡ଼ ବିଲ୍ଡିଂ ଖାଲି।
ଗୋଟେ ଆପାର୍ଟମେଣ୍ଟ।
କଞ୍ଜେଷ୍ଟେଡ୍ ନ୍ୟୁୟର୍କର ସିଟିର ପାର୍କିଂ ଦେଖିପାରୁଥିବେ କେତେ କଞ୍ଜେଷ୍ଟେଡ୍।
ଆଭିନ୍ୟୁ।
Fifth avenue. ତା ଦେହରେ ବି ପାର୍କିଂ କରିଛନ୍ତି ସବୁ। ଆଉ ନ୍ୟୁୟର୍କ ଆସିଲେ ବହୁତ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ, ବହୁତ ଚାଲିବାକୁ ପଡ଼ିବ, ବହୁତ ହି ଚାଲିବାକୁ ପଡ଼ିବ। ବଡ଼ ବଡ଼ ବିଲ୍ଡିଂ ସବୁ ଖାଲି, ଆଉ କେତେ କଞ୍ଜେଷ୍ଟେଡ୍, କାରଣ ଏଠି ଜାଗାର ରେଟ୍ ମାନେ ସୁପର ସେ ଉପର। ନ୍ୟୁୟର୍କ ଭ୍ୟୁ। ଏଇଟା ଭ୍ୟୁଟା କି ମସ୍ତ ଦେଖାଯାଉଛି।
ଏଇଠୁ ନା?
ତ ବାବା, ଆମ ହୋଟେଲ ପାଖାପାଖି ହେଇଗଲେଣି।
ଏଇଟା ବୋଧେ ହିଲ୍ଟନ୍ ଗାର୍ଡେନ୍।
ହିଲ୍ଟନ୍।
ଏଇଟା।
କାଇଁ? ହିଲ୍ଟନ୍?
ଏଇଟା ବା ଏଇଟା।
ଓହୋ, ଇନ୍ଟା ଆଗଟା। ଏଇଟା ହ୍ୟାମ୍ପଟନ୍ ଇନ୍, ହିଲ୍ଟନ୍ ଇନ୍ଟା ଏଇଟା। ବାବା, ଇଏ ଆଖି ପାଉନି ବାବା, ଆମ ହୋଟେଲକୁ ଆଖି ପାଉନି। କାର ପାର୍କିଂ ହେଇଗଲା।
ଯଦି 2 ଆୱାର୍ସ କରିବ, ଏଇଠି କରିପାରିବ। 3 ଆୱାର୍ସକୁ $51।
ଓହୋ, କାଇଁ 60 ଦେଇକି ପୁରା ନ ରଖିବ? ହପ୍ ଆଣ୍ଡ ହପ୍ ବସ୍ରେ ବୁଲିବା ଲାଗି କାର୍ ପାର୍କିଂ କରିଦେଲୁ, ଏବେ ଚାଲିଲୁ ହପ୍ ଆଣ୍ଡ ହପ୍ ବସ୍ ପାଇଁ। ଏ ହେଉଛି ନ୍ୟୁୟର୍କର ରିକ୍ସା ସର୍ଭିସ୍। ନ୍ୟୁୟର୍କରେ ବି ରିକ୍ସା ଥାଏ।
ଏଟା ଆଇଲେ ତ ଚାର୍ଜ ସରିଯିବ ବୋଧେ।
ଏଇଟା ଆମେ ଆସି ପହଞ୍ଚିଲେଣି ଟାଇମ୍ ସ୍କୋୟାର ପାଖରେ।
ନାଇଁ।
ହଁ।
ଚାର୍ଜ ସରିଯିବ ତ।
ଅଲମୋଷ୍ଟ ଟାଇମ୍ ସ୍କୋୟାର ପାଖରେ ପହଞ୍ଚିଗଲୁଣୁ। ଯାଉଛୁ ଏବେ ଟାଇମ୍ ସ୍କୋୟାରକୁ। ସେପଟେ ହପ୍ ଆଣ୍ଡ ହପ୍ ବସ୍ ଆସି ଆମର ଥିବ। ଆମକୁ ହଁ ନବାର ଅଛି ହପ୍ ଆଣ୍ଡ ହପ୍ ବସ୍। ସୋ ଆମେ ଯାଉଛୁ। ଦେଖିପାରୁଥିବେ, ଟାଇମ୍ ସ୍କୋୟାର ଆସ୍ତେ ଆସ୍ତେ ଭିଡ଼ ହେଉଛି। ଏଇ ଟାଇମ୍ ସ୍କୋୟାରରେ କି ନ୍ୟୁୟର୍କ ଆସିବାକୁ ହେଲେ ବହୁତ ଲୋକ ଚାଲନ୍ତି, ବହୁତ। ଦେଖନ୍ତୁ, ଏଠି ସାମ୍ନାରେ କେମିତି ସେ ତା ଛୁଆକୁ ବାନ୍ଧିକି ପଛରେ ଚାଲୁଛି। ଏଠି ବହୁତ ଚାଲିବାକୁ ପଡ଼େ, କାରଣ ପାର୍କିଂ ସିଚୁଏସନ୍ ଏଇଠି ବହୁତ ଖରାପ। ଏଇଠି ପଡ଼ି ଇଏ ହେବ, ସେପଟେ ନିଅ। ସୋ ସେଥିଲାଗି ଏଠି ଏମିତି ଆପଣମାନଙ୍କୁ ମିଳିଯିବ ନ୍ୟୁୟର୍କରେ ଠେଲା ଖାଇବା ଲାଗି।
Watch out for no
ଏଇଟା $20 କହୁଛି। ହଁ।
20, how much you said?
This one, everything is 20. ଚୁନୁ, ଦେଖି ଦେଖି, ଏ ଚୁନୁର ଗୋଟେ ଆସିଛି। ଚୁନୁର ଏମିତି ପ୍ରେସ୍ କଲେ ପୁରା ଏମିତି କାନ ହଲୁଛି। ଏମିତି ଆସିଛି, କେମିତି ଦେଖାଯାଉଛି? ଏଇଟା 42 ଷ୍ଟ୍ରିଟ୍ ରେ ଆମେ ଯାଉଛୁ। ଏଠି ଟାଇମ୍ ସ୍କୋୟାର ଏମିତି ମିକି ମାଉସ୍, ମିନି ମାଉସ୍ ହେଇକି ବୁଲନ୍ତି।
Photo, picture together.
ଆ ଆ ସବୁ ଭ୍ୟାକେସନ୍ ବୋଲି ଆସୁଛନ୍ତି ବୁଲିବା ଲାଗି। ଆମେ ଟାଇମ୍ ସ୍କୋୟାର ପାଖରେ ଆସି ପହଞ୍ଚିଗଲୁଣୁ ଅଲମୋଷ୍ଟ। ଯାଉଛୁ ଏବେ ବାଟରେ। ଦେଖିପାରୁଥିବେ ଆଗରେ ଟାଇମ୍ ସ୍କୋୟାର ବିଲ୍ଡିଂ। ଟାଇମ୍ ସ୍କୋୟାରଟା ସବୁବେଳେ ଏମିତି ବିଜି ଜାଗା, ବିଜି ବିଜି ପ୍ଲେସ୍। ଗରିଲା ନା ଏଟା କ'ଣ? ଗରିଲା, ଗର୍ଜିଲା ପାଖରେ ଉଠେଇ ଫଟୋ। ଏ ବାବା, ଗର୍ଜିଲା କ'ଣ ହଉଛି? ପୁରା ଭୟଙ୍କର ହେଇଯାଇଛି। ତା ଭିତରେ ଗୋଟେ ଲୋକ ପଶିଛି ନା କ'ଣ? ବଲ ତ ଏଇଠି ଆଉ ଥରେ ଗୋଟେ ଉଠେ। ଆଗରେ ଗରିଲା, ଆଉ ସେଟା କ'ଣ?
ସେଇଥିରେ ବସିକି ଯିବା।
ଚାଲ ବସିଯିବା।
ଠିକ ଅଛି, ସେଇଟା ଷ୍ଟପ୍।
ଏଇଟା କ'ଣ? ଏଇ ଦେଖ ଚୁନୁ।
ଭୂତ, ଭୂତ, ଭୂତ।
ଚୁନୁ, ଲୋକ କେମିତି ହେଇକି ବୁଲୁଛନ୍ତି। ଗର୍ଜିଲା, ଏଇ ଗର୍ଜିଲା ପାଖରେ ଗୋଟେ ଉଠେଇ କି ଫଟୋ।
ହଁ, ଓ ମାଇ ଗଡ୍, ଆସିକି ଠିଆ ହେଇଯାଉଛନ୍ତି। ଖ୍ରୀଷ୍ଟମାସରେ ଏଇଠି ସବୁ ଏମିତି ବେଶ ହେଇକି ବୁଲୁଛନ୍ତି, ଟିପ୍ସ ମାଗୁଛନ୍ତି। ତ ଯଦି ବି କିଏ ବି ଫଟୋ ଉଠାଉଛନ୍ତି ନା, ତ ମନା କରିବେ, ନହେଲେ ଫଟୋ ସେଇଠି ପାଖରେ ଠିଆ ହେଇକି ଉଠେଇଲେ ବି ସେମାନେ ଡାକୁଛନ୍ତି କି ଆସ ଆସ, ଫଟୋ ଉଠାଅ ଆଉ ଟିପ୍ସ ଦିଅ। ମିନିମମ୍ ଟିପ୍ସ ସେମାନେ $10 ନେଉଛନ୍ତି। ଏଇଠି ଗୋଟେ ଗରିଲା ହେଇକି ବୁଲୁଛି ଦେଖନ୍ତୁ, ସେ ବି ଅଲମୋଷ୍ଟ $20 ନେଉଛି ଫର୍ ଟିପ୍ସ। ଆମେ ଆସି ଅଲମୋଷ୍ଟ ଟାଇମ୍ ସ୍କୋୟାର ପାଖରେ ପହଞ୍ଚିଗଲୁ ଏବେ।
ଏଇଥିରେ କର।
ଟିକେ ନେଉଥିବୁ। ଏମିତି ରାସ୍ତାରେ ସବୁ ନ୍ୟୁୟର୍କରେ ଚାଲିଗଲା ବେଳେ ସବୁ ଏମିତି ଫଟୋ ଥାଏ ଦଉଛି। ବସ୍ରେ ବସିବାକୁ ଯାଉଛୁ ଏବେ। ଟାଇମ୍ ସ୍କୋୟାର ଦେଖିପାରୁଥିବେ, Time Square view. We'll see from upstairs. Chal, chal, chal. Chal, mama, chal. No, people are coming. You go. Chal. Chal. ଆମେ ଆସିଗଲୁ ରେଡ୍ ବସ୍ରେ। Front, front, front seat. You go front, front. Yeah. We got it. Here, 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 here. Come here, come here, come here.
Where I go?
Yeah. You sit here with these two. My husband. ଆମେ ଆସିଗଲୁ, ବସିଗଲୁ ବସ୍ରେ।
ତଳେ ଥିଲେ, ତଳେ ଥିଲେ।
ଏଠି ମୁଁ ବସିଛି, ଏଠି ଇଏ ବାବାଲି ଗଇ। ବାବାଲି, show your face, show your face. ଗାଡ଼ିଲା ରେ। ଆମ ବସ୍ ଛାଡ଼ିଲା। ଚୁନୁ ଆଉ ବାବାଲି ଏଠି ବସିଯାଇଛନ୍ତି।
It's up this way.
ଜାଗା ଦେଖିପାରୁଥିବେ, ଆମେ ବସ୍ରେ ବସିକି ବୁଲୁଛୁ। ଥଣ୍ଡା ତ ବହୁତ ଲାଗୁଛି, ଫିର୍ ବି ଚଳିବ, ମ୍ୟାନେଜେବଲ୍। ଆଉ ବଡ଼ ବଡ଼ ସବୁ ବିଲ୍ଡିଂ। ଏଇଟା WTC, ସେପଟେ ଗଲା ବ୍ୟାଙ୍କ ଅଫ୍ ଆମେରିକା। ସେଇଟା ଯେଉଁ ଦେଖାଯାଉଛି ସେଇଠୁ, ସେଇଟା WTCଟା।
ଦେଖିପାରୁଥିବେ ନ୍ୟୁୟର୍କର ରୋଡ଼ ଗୁଡ଼ା କେତେ ପରିଷ୍କାର ପରିଚ୍ଛନ୍ନ ଆଉ ରୋଡ଼ ଗୁଡ଼ା ବହୁତ ଚଉଡ଼ା। ଆମେ ବସ୍ରେ ବସି ବୁଲିଲୁ ଆଉ ବୁଲିବାର ବହୁତ ଭଲ ଭ୍ୟୁ ଦେଖିଲୁ ଆଉ ଏନ୍ଜୟ କଲୁ। ଆପଣମାନେ ବି ଆମ ସାଥିରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ସେ ବସ୍ରେ ବସି ବୁଲୁଛୁ ଆଉ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖୁଛୁ ଆମେମାନେ।
ଏଠି ସେ ମୁଁ ସବୁ ଷ୍ଟ୍ରିଟ୍ ବୁଲେଇ ବୁଲେଇ ନେଉଛି, ସୋ ମୁଁ ସବୁ ଷ୍ଟ୍ରିଟ୍ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଏଇଟା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ, ଏଇଟା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ। ଏଇଟା କେତେ ଉଚ୍ଚା ଦେଖିପାରୁଛୁ ଏବେ। ଏଇଟା କେତେ 135 ଫ୍ଲୋର୍ ଅଛି, 100 ସମଥିଙ୍ଗ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂରେ। ଏଟାର ଗୋଟେ ଦିନ ପ୍ଲାନିଂ ଅଛି ଯିବାର ଆମର, ଗଲେ ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା କ'ଣ? ଆମେ ଏବେ ଭବନ ବସ୍ରେ ଓହ୍ଲେଇକି ଯାଉଛୁ। ଏଠି ଅଛି କୋରିଆନ୍ ମାର୍କେଟ, ବୁଲିବାକୁ ଟିକେ ଦେଖିବାକୁ। ଯଦି କିଛି ଭଲ ଥିବ ଥିବ, ନହେଲେ ପୁଣି ରିଟର୍ନ ଆସିକି ଏଇଠିକି ଆସିବାକୁ ପଡ଼ିବ ନା ବସିବୁ। ଏଠି ଦେଖିପାରୁଥିବେ କେମିତି ସିଗାରେଟ୍ ଟାଣୁଛନ୍ତି ନ୍ୟୁୟର୍କରେ। ସବୁ ଷ୍ଟ୍ରିଟ୍ରେ ସିଗାରେଟ୍ ବହୁତ ଟାଣୁଛନ୍ତି, ମାନେ ବହୁତ ହି smell. The bad side of New York ହେଉଛି ଯେଉଁଠି ନାହିଁ ସେଇଠି ତୁମକୁ କଚଡ଼ା ମିଳିବ। ମାନେ ଏତେ ଭଲ ସିଟି, ତା ଦେହରେ କଚଡ଼ାଟା ସବୁଆଡ଼େ ଥାଏ।
ଯେମିତିକି ଦେଖିଲେ, ଆମେ କୋରିଆନ୍ ମାର୍କେଟ ବୁଲିଲୁ। ସେମିତି କିଛି ଖାସ୍ ନଥିଲା କୋରିଆନ୍ ମାର୍କେଟରେ, ସେଥିପାଇଁ ଆମେ ପଳେଇ ଆସିଲୁ। ପୁଣି ଥରେ ବସ୍ରେ ବସିଗଲୁ। ବସ୍ରେ ବସିକି ପୁଣି ଚାଲିଲୁ। ଆମ ନେକ୍ସଟ ଡେଷ୍ଟିନେସନ୍ କ'ଣ ଥିଲା ଦେଖନ୍ତୁ। ଆମେ ପୁଣି ବସ୍ରେ ବସିକି ଏନ୍ଜୟ କଲୁ ବସ୍ ଡ୍ରାଇଭ୍। ଆମେ ଅଲମୋଷ୍ଟ ଆସିକି ପହଞ୍ଚି ଯାଇଛେ ବ୍ରୁକଲିନ୍ ବ୍ରିଜ୍ ପାଖରେ। ଦେଖନ୍ତୁ, ଆମକୁ ବସ୍ ଷ୍ଟପ୍ରେ ବସ୍ ଛାଡ଼ିଦେବ। ଆମେ ତାପରେ ବ୍ରୁକଲିନ୍ ବ୍ରିଜ୍କୁ ଯାଉଛୁ।
ଏଠି ଆମେ
ବସରେ ବୁଲିଦେବ, ଭଲ ଅଛି। କ'ଣ ଖରାପ? ମୋତେ ତ ମଜା ନାହିଁ। ଟିକେ ଟିକେ ନେଇକି ବନ୍ଦ କରିଦେବୁ।
କ'ଣ କହୁଛି?
ସେପଟକୁ ଯିବାକୁ।
ହଁ, ଏଠି ତ ଘର ଆଉ ତୁ ଏପଟ ସେପଟ ହବୁ ଖାଲି ଆଉ।
ମାନେ
ଏଇଟା କୋଉ ଜାଗାଟା?
ଆମେ ଯାଉଛୁ ଚାଇନା।
ଆମେ ଏବେ ଚାଇନା ଟାଉନକୁ ଯାଉଛୁ। ଆମେରିକାର ନ୍ୟୁୟର୍କର ରୋଡ ସାଇଡ୍ ଭ୍ୟୁ। ଆମେ ଆକ୍ଚୁଆଲି ବିଗ୍ ବସ୍ ଟୁର୍ସରେ ଟୁର୍ କରୁଛୁ, ନ୍ୟୁୟର୍କଟା ଦେଖୁଛୁ। ସବୁ ଷ୍ଟପେଜରେ ତ ଓହ୍ଲଉନୁ, ଆମେ ସିଲେକ୍ଟେଡ଼ ଷ୍ଟପେଜରେ ଓହ୍ଲଉଛୁ। ଏବେ ଆମର ନେକ୍ସଟ ଷ୍ଟପେଜ ଅଛି ବ୍ରୁକଲିନ୍ ବ୍ରିଜ୍। ଚାଲନ୍ତୁ ସେଇଠି ଦେଖିବା କେମିତି କ'ଣ ଅଛି। ଏଇଟା ବଢ଼ିଆ ହେଇଛି।
ଥୋମାସ୍, ସେଟା ହେଉଛି Thomas pain park.
Thomas pain park.
United States Courthouse.
ଯାଉଛୁ, ଅଲମୋଷ୍ଟ ପହଞ୍ଚିଗଲୁଣି। ଏଠିକାର ଭ୍ୟୁଟା ଦେଖିପାରନ୍ତି, ବଢ଼ିଆ ଭ୍ୟୁଟା। ଆର ବର୍ଷ ମୁଁ ବ୍ରୁକଲିନ୍ ବ୍ରିଜ୍ ହେଇକା ଆସିଥିଲି, ବଟ୍ ସେତେବେଳେ ବ୍ଲଗିଂ କରୁନଥିଲି, ତ ଆପଣମାନଙ୍କୁ ଦେଖେଇ ପାରେନି। ଏଇଠି ସବୁ ଏମିତି ଠେଲା ଲଗେଇଥାନ୍ତି, ଲାଇକ୍ ଆମ ଇଣ୍ଡିଆନ୍ ଠେଲା। ଆଉ ବ୍ରୁକଲିନ୍ ବ୍ରିଜ୍ ସେଇଠି ଦେଖାହେଉଛି। ଯାଉଛୁ ଆମେ ଏପଟେ ଚାଲିକି ବ୍ରୁକଲିନ୍ ବ୍ରିଜ୍ ଆଡ଼େ। ହଁ, ଚଳିବ, ଚାଲିକି ଯାଉଛୁ। ସୁନ ତ ବଢ଼ିଆ ଡ୍ୟାନ୍ସ କରୁଛି। ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ଆଉ ତ ଓହ୍ଲେଇକି ଡ୍ୟାନ୍ସ। ହଁ, ବ୍ରୁକଲିନ୍ ଯିବା ବାଟରେ ଟିକେ ଫ୍ରାଇଜ୍ ଆଉ ଟିକେ ଚିପ୍ସ ଫିପ୍ସ, ନଗେଟ୍ସ ଗୋଟେ ଖାଇଦେଉଛୁ। ଭଲ ଅଛି। କେମିତି ଅଛି? ଚଳିବ। ଗରମ ଗରମ କରିକି ଦେଇଛି ଚିକେନ୍ ନଗେଟ୍ସ, ପୁରା ଧୂଆଁ ବାହାରୁଛି ନା। ଏମିତି କଥା।
ଧୂଆଁ ବାହାରୁଛି, ପାଟି ବାହାରିବ। ମୁଁ ଫୁଟେଇ ଦେଉଛି, ଫୁଟେଇ।
ଭଲ ଲାଗୁଛି। ଚୁନୁ କେମିତି ଖାଉଛି?
ଶବ୍ଦ ଅଛି ବା।
ଆଁ?
ବ୍ରୁକଲିନ୍ ପାଖରେ।
ହୁଁ, ତା ମୁଣ୍ଡରେ ଲଗେଇଲାଣି। ଏଇଠି ଏଇଠି।
ମାମା, ତୁ ଖା।
ପଡ଼ିଯିବ, ଏ ରଖିଥା, ତୋର କେହି ଖାଇବେନି। ସେ କୋଉ କୋଉ ରେଟ୍ରେ ଖାଉଛି, ତାକୁ ଅନା। ଟେଷ୍ଟି।
You love chicken nuggets, right?
ଖା ଖା।
ତା ଛୋଟ।
ବ୍ରୁକଲିନ୍ ବ୍ରିଜକୁ ଆଜି କେତେ ଲୋକ ଦେଖିବାକୁ ଆଇଛନ୍ତି ଯେ ଭିଡ଼ ହେଇଛି। ମୁଁ ଭାବୁଛି ଥଣ୍ଡାରେ କେହି ବୁଲିବାକୁ ଆସୁନଥିବେ, ଥଣ୍ଡାରେ ହିଁ ବୁଲିବାକୁ ଆଇଛନ୍ତି। ବ୍ରୁକଲିନ୍ ଯିବା ବାଟର ଦୃଶ୍ୟ କେମିତି ସବୁ ବିକନ୍ତି ରୋଡ ସାଇଡରେ, ଆମର ଯେମିତି ବିକା ହୁଏ ସେମିତି ବିକନ୍ତି ଏଠି। ଏଠି ମତେ ଲାଗୁଛି ଆମର ବାଲିଯାତ୍ରା ହେଲା ଭଳିଆ।
Ice water, ice water, $1, $1.
ଏଠି ସବୁ ବି ଆମର ଯେମିତି ବିକ୍ରି ହୁଏ ସେମିତି ସବୁ ଛୁଆଙ୍କ ପାଇଁ ଆଟ୍ରାକ୍ସନ୍ ପାଇଁ ସବୁ ବିକ୍ରି କରୁଛନ୍ତି ଏଠି। ଚାଲ ଚାଲ ଚାଲ। ଏଠି ସବୁ ଆମର ଯେମିତି ବିକ୍ରି ହୁଏ ସେମିତି ସବୁ ବିକ୍ରି ହେଉଛି। ଦେଖ, ଅଲମୋଷ୍ଟ ପହଞ୍ଚିଗଲୁ ଆମେ।
ମାମା ସେଠି କାହିଁକି?
ଆଜି ବ୍ରୁକଲିନ୍ ବ୍ରିଜ୍ ପାଖରେ ଏତେ ଭିଡ଼, ଏତେ ଭିଡ଼, ବୋଧେ ସମସ୍ତେ ପଳେଇ ଆସିଛନ୍ତି ଅଲମୋଷ୍ଟ। ବହୁତ ଭିଡ଼ ବ୍ରୁକଲିନ୍ ବ୍ରିଜ୍ ଉପରକୁ ଦେଖିପାରୁଥିବେ କି ସେପଟେ କେତେ ଭିଡ଼। ଏଠି ସବୁ 360 କ୍ୟାମେରାରେ କରୁଛନ୍ତି, ରିଲ୍ସ ବନାଉଛନ୍ତି।
ଆମେ ପୁଣି ଥରେ ବସ୍ରେ ବସିଗଲୁ। ବ୍ରୁକଲିନ୍ ବ୍ରିଜ୍ରେ ବୁଲି ସାରିକି ଏବେ ଯାଉଛୁ ଚାର୍ଜିଂ ପୋଲ୍ ଦେଖିବାକୁ। ଚାର୍ଜିଂ ପୋଲ୍ ଦେଖିବା ଲାଗି ଆମେ ବସ୍ରେ ବସିକି ଯାଉଛୁ ଆଉ ସାଇଟ୍ ସିନ୍ ଗୁଡ଼ାକ ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ମୋ ସାଥିରେ ରହିକି ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଆମେ ଏବେ ଯାଉଛୁ ଆଉ ବହୁତ କମ୍ ସମୟରେ ପହଞ୍ଚିଯିବୁ ଚାର୍ଜିଂ ପୋଲ୍ ପାଖରେ।
ଏତେ ଭିଡ଼ ଲାଗିଛନ୍ତି ଫଟୋ ଉଠେଇବା ଲାଗି। ଆସ, ସେ ଏକ୍ସମାସ୍ ଟ୍ରି ପାଖରେ ଉଠେଇବା। ଏଠି ଚାର୍ଜିଂ ପୋଲ୍ ପାଖରେ କେତେ ଯେ ଭିଡ଼ ହେଇଛି। ଫଟୋଟା ନେବା ଲାଗି କେତେ ଲାଇନ୍ ହେଇଛନ୍ତି ଷଣ୍ଢ ସାଥିରେ ଫଟୋ ନେବାକୁ। ଦେଖିପାରୁଥିବେ ଷଣ୍ଢର ପଛପଟେ, ଷଣ୍ଢର ଆଗ ପଟଟା ମୁଁ ଦେଖେଇଲି ଆଗରୁ। ଏଟା ଦେଖନ୍ତୁ କ'ଣ ହେଇଛି ସେ ଗାଡ଼ିଟା। ବାଟରେ ଗଲାବେଳେ ଏମିତି ଧୂଆଁ ଦେଖିବେ, ଏଗୁଡ଼ା ସବୁ ସବୱେର ସବୁ ଯାଏ ଟ୍ରେନ୍, ତାରି ହିଁ ଧୂଆଁ ବାହାରେ ଏମିତି। ସବୁ ଯାଏ ତ କେମିତି ଧୂଆଁ ବାହାରୁଛି ଦେଖିପାରୁଥିବେ। ନ୍ୟୁୟର୍କରେ ସବୁ ଅଜୀବ ଗରିବ ଜିନିଷ ଦେଖିବେ। ଓଫ୍, ମୋ ପଛପଟ ଭ୍ୟୁଟା ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଭ୍ୟୁ। ଏ ପଛକୁ ଟିକେ ଅନେଇଲ। ଇଣ୍ଡିଆନ୍ସ ମାନେ ଆସୁଛନ୍ତି WTC ପାଖକୁ ଦେଖିବାକୁ। ତ ଏଇଠି ଗୋଟେ ଅଛି ମୋଗଲାଇ ଇଣ୍ଡିଆନ୍ କୁଜିନ୍, ତ ଖାଇପାରିବେ, ଇଣ୍ଡିଆନ୍ କୁଜିନ୍ ମିଳିବ। ତ ଆମେ ଅଲମୋଷ୍ଟ ଆସି ପହଞ୍ଚିଗଲୁଣୁ WTC ପାଖରେ। ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ବିଲ୍ଡିଂ ମୁଁ ଦେଖାଉଛି। ତାର ଜଷ୍ଟ ଅପୋଜିଟ୍ରେ ଏଇଠି ମୋଗଲାଇ କୁଜିନ୍ କରିକି ଏଇଠି ଅଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। WTC memorial ପାଖର ଏଇଟା ସିନେରୀ ଭ୍ୟୁ। ଦେଖ ଦେଖ, କେଡ଼େ ବଡ଼ ଡଗ୍ ହେଇଛି। ଦେଖ ଡଗ୍ କେମିତି ଟଏସଟା ପାଟିରେ ଧରିଛି, ଦେଖ ତ। ଆମେ ଆସି ଅଲମୋଷ୍ଟ ହୋଟେଲରେ ପହଞ୍ଚିଗଲେ। ହୋଟେଲ ଏଣ୍ଟ୍ରାନ୍ସ। ହୋଟେଲ ରୁମ୍ ପାଖରେ ଆସି ପହଞ୍ଚିଗଲେ। ହୋଟେଲରେ ଆସି ପହଞ୍ଚିଗଲେ ବାପା। ଆମେ କରିକି ଆଣିଥିଲୁ ଫ୍ରାଏଡ଼୍ ରାଇସ୍, ଆସି ପହଞ୍ଚିଗଲୁ ହୋଟେଲରେ।
ବାହାରି ପାରିବୁନି ଆଉ।
ପହଞ୍ଚି ପଡ଼ିଲା। ଏଇଠି ଫ୍ରାଏଡ଼୍ ରାଇସ୍ ଖାଉଛୁ ସବୁ। ଖାଇକି ଏବେ ବାହାରି ଯିବୁ ଲାଇଟ୍ ଦେଖିବାକୁ। ତ ଖାଇଦେଉ, ଭୋକିଲା ଅଛୁ। ଖାଇସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ହୋଟେଲରେ ଆମକୁ ଏମିତି କଫି ଫଫି ବନେଇବାକୁ ଦେଇଛନ୍ତି। ହୋଟେଲର ଭ୍ୟୁଟା ଏମିତି ଓଭରାଲି। ଆସିକି ଆମେ ହୋଟେଲରେ ଟିକେ ଖାଇଦେଲୁ, ତ ଇଏ ଖାଉଛନ୍ତି ଏଠି। ଏଠି ଓଭରାଲି ଭ୍ୟୁ। ଏଠି ଚୁନର ଥୁଆ ହେଇଛି। ଏଠି ଦେଇଛି ଆଇରନ୍ ଷ୍ଟାଣ୍ଡ, ଆଇରନ୍ ଷ୍ଟାଣ୍ଡ। ଏଇଟା ଏଣ୍ଟ୍ରାନ୍ସଟା, ଏଇଟା ହେଉଛି କ୍ଲୋଜେଟଟା। ଏଇଠି ଗୋଟେ ମିରର ଦେଇଛି, ମିରର। ଏଇଟା ବାଥରୁମଟା।
ବୁକ୍ କଲି, ଗୋଟେ ମିନିଟ୍ରେ ଦେଖନ୍ତୁ ତଳକୁ ଆସିବ। କରିବି?
ହୁଁ।
ଚାଲୁନ, ଚାଲ।
କର କର।
କନଫର୍ମ କଲି।
ହଁ। ଆମର ଆସିଛି ଉବର, ଯିବୁ ଭାରି ଏବେ ରକଫେଲେର ସେଣ୍ଟର। ଚଲ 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 ଚଲ, ଗୋ। ଏମିତି ଘୋଡ଼ା ଗାଡ଼ି ଚାଲିଲେ ବଢ଼ିଆ ଲାଗୁଛି। ଘୋଡ଼ା ଗାଡ଼ିଟା ରାତିରେ ଯେମିତି ବୁଲଉଛି। ନ୍ୟୁୟର୍କର ଭ୍ୟୁ ହିଁ କିଛି ଅଲଗା। ଏଇଠି କ୍ରିଷ୍ଟିଆନା ଡାୟରର ଏମିତି ୱାଚ୍ ପରିକା ହେଇଛି।
ଯାଏନି କୁଆଡ଼େ।
ଏଇଠି ୱାଚ୍ଟାରେ ଲାଇଟ୍ ଏବେ ଶୋ କରିବେ, ଦେଖିବେ କେତେ ସୁନ୍ଦର ଦେଖାହବ।
କାଢ଼ିଲୁ ଟିକେ।
ସୁନ୍ଦର ସଜେଇଛନ୍ତି ଏଠି। କ୍ରିଷ୍ଟିଆନା ଡାୟରର ଏଠି ମେନ୍ ମାନେ କ'ଣ କହନ୍ତି, ତାର ହେଡ୍ ଅଫିସ୍ କହିଲେ ଚଳେ। ଆଉ ଏ ଚର୍ଚ୍ଚଟା କେତେ ସୁନ୍ଦର ଲାଗୁଛି। ଏଇଠି ପାଖରେ ଅଛି ଚର୍ଚ୍ଚ। ଏଇଟା କ୍ରିଷ୍ଟିଆନା ଡାୟର ସାକ୍ସଟା ହେଇଛି ଫିଫ୍ଥ ଆଭିନ୍ୟୁ ନ୍ୟୁୟର୍କରେ। ଫିଫ୍ଥ ରକଫେଲର ସେଣ୍ଟର। ତାର ଆଜି ସଣ୍ଡେରେ ଲାଇଟ୍ ନାହିଁ, ତ ସେଥିଲାଗି ଏଇଠି ଜଳିଲାନି। ଏଇଟା ଯେଉଁଟା ଦେଖୁଛନ୍ତି କ୍ରିଷ୍ଟିଆନା ଡାୟରର, ତାର ଜଷ୍ଟ ଅପୋଜିଟ୍ରେ ଏମିତି ସଜାସଜି ହେଇଛି ରକଫେଲର centre.
Sony. Might be we were at bigger house that time.
Yeah.
Then we'll give you one room to stay.
Pray. Then you'll be sleeping with Sunny, not with me.
Huh?
You'll be sleeping with Sunny, not with me. Am I leaving? You're done?
I have to sit on your lap to tell you that.